ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ସ୍ନାକ୍ସ ରେସିପି ଧରିକିରି ଆସିଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଜାଣିପାରିବେ ଯେ କମ୍ ସମୟରେ ବି ଆମେ କ'ଣ ସ୍ନାକ୍ସ ହଉ କିମ୍ବା ଟିଫିନ୍ ହଉ, ଯେଉଁଟା ଯାହା ବି ହେଲେ ଆମେ କରିପାରିବା। ଦେଖନ୍ତୁ, ମୁଁ କମ୍ ସମୟ ମାତ୍ର 5-10 ମିନିଟ୍ରେ ମୁଁ ସ୍ନାକ୍ସ ରେସିପିଟା କରିଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଆଳୁ ନେଇଥିଲି ମୁଁ, ସେଟାକୁ ଭଲ ଭାବରେ ଚାଞ୍ଚି ଦେଲି। ତାପରେ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ସେଟାକୁ ଗ୍ରେଟିଂ କରିଦେଲି। ଦେଖନ୍ତୁ, ଆପଣମାନେ ଚାହିଁଲେ ଏଇଟା ସିଝା ଆଳୁ ବି ନେଇପାରିବେ, କିନ୍ତୁ ମୁଁ ଆଳୁ ସିଝେଇ ନଥିଲି। ସ୍ନାକ୍ସ କରିଗଲି, କ'ଣ କରିଗଲି ଭାବିକିରି ମୁଁ ଏଇଟା ନେଲି। ପାଣି ପକେଇକିରି ସେଥିରେ ଏକା ରଖିଦେ, କାହିଁକିନା ଆଳୁଟା କଳା ପଡ଼ିଯିବ। ସେଥିପାଇଁ ପାଣି ରଖିକିରି ଏକା ଆପଣମାନେ ସେଟାକୁ ଗ୍ରେଟିଂ କରିପାରିବେ। ତାପରେ ଏଇଟାକୁ ଭଲ ଭାବରେ ମୁଁ ଧୋଇଦେଲି। ଦେଖନ୍ତୁ, ଭଲ ଭାବରେ ଧୋଇଦେଲି। ତାପରେ ମୁଁ ଚୁଡ଼ା ନେଲି। ଆପଣଙ୍କର ମନ ମୁତାବକ ଯେତିକି ଚୁଡ଼ା ଆପଣଙ୍କର ଦେଖିକିରି ଆପଣମାନେ ନେବେ। ସେଥିରେ ଆଳୁ ବି ଆପଣମାନେ ଚୁଡ଼ା ଯଦି ଅଧିକ ନେଇଥିବେ, ଆଳୁ ତାହିଁରେ 2ଟା ନେବେ। ମୁଁ ବଡ଼ ଆଳୁ ନେଇଥିଲି ଆଉ ମୋର ଚୁଡ଼ା ନେଇଥିଲି। ତାପରେ ମୁଁ ଆଳୁଟାକୁ ସେଥିରେ ପକେଇଲି। ଚୁଡ଼ାଟାକୁ ବତୁରି ଦେଇଥିଲି, ଯାହା 5 ମିନିଟ୍ ୱାଶ୍ କରିକିରି ସେଇଟା ଚୁଡ଼ାଟା, ପତଳା ଚୁଡ଼ାଟା ମୋର ହେଇଗଲା 5 ମିନିଟ୍ରେ ଧୋଇ ଦେଇକିରି। ତାପରେ ଆମେ ସେଥିରେ ବେସନ ପକେଇବା। ଆଉ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ନେଇଥିଲି, ଚିଲି ଫ୍ଲେକ୍ସ ଟିକେ ନେଇଥିଲି। ସେଟାକୁ ଭଲ ଭାବରେ ମିଶାଇତା। ତାପରେ କଞ୍ଚା ଲଙ୍କା, ଆପଣମାନେ ଚାହିଁଲେ ଏଥିରେ ପିଆଜ ବି ନେଇପାରିବେ। ଯେଉଁ ପନିପରିବା ବି ଗାଜର, ବିଟରୁଟ ଏଥିରେ ପକେଇଲେ ହେବ। ତାପରେ ଗୋଟେ ପ୍ୟାନ୍ ନେଲି, ସେଟା ଗରମ ହେଲା ପରେ ଅଳ୍ପ ତେଲ ପକେଇଲି। ତାପରେ ମୁଁ କଟଲେଟ୍ ଉପରେ ବରା ଟାଇପ୍ ମୁଁ କଲି। ଆପଣମାନେ ଚାହିଁଲେ ଏଥିରେ ତେଲରେ ବି ଛାଣି ପାରିବେ। ଏଇଟା କଟଲେଟ୍ ଯେଉଁ ସେପ୍ ଆପଣ ଦେବେ, କଟଲେଟ୍ ହଉ ନହେଲେ ବରା ହଉ, ଯାହା ବି ହେଲେ ତେଲରେ ଛାଣି ପାରିବେ। କିନ୍ତୁ ମୁଁ କମ୍ ତେଲ ୟୁଜ୍ କରିଲି, ମୁଁ ବରା ଟାଇପ୍ କରିଦେଲି। ଏଇଟା 5 ମିନିଟ୍ ଏକା ସ୍ଲୋ କରିକିରି ଆପଣମାନେ ଜାଳ ଦେଇଦେ। 5 ମିନିଟ୍ରେ ଆମର ଘୋଡ଼େଇ ଦେଲେ ହେଇଯିବ। ବେଶୀ ଟାଇମ୍ ବି ଲାଗୁନି। ଏହିପରି ନିଶ୍ଚୟ ସ୍ନାକ୍ସ ପିଲାମାନଙ୍କୁ ଦିଅନ୍ତୁ। ହେଲ୍ଥ ପ୍ରତି ବି ହେଲେ ଭଲ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ତଳ ପଟଟା ହେଲା ପରେ ଆମେ ସେଟାକୁ ଉଲଟିବା। ତାପରେ ଆଉ 5 ମିନିଟ୍ ଏଟାକୁ ସ୍ଲୋ ଜାଳ ଦେଇକିରି କରିବା। ଆମର ହେଇଗଲା ସ୍ନାକ୍ସ ରେସିପି। ଆପଣମାନେ ଚୁଡ଼ା ଆଉ ଆଳୁ ସାହାଯ୍ୟରେ ଏହି ସ୍ନାକ୍ସ ରେସିପି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।